ତେବେ ଆସନ୍ତୁ, ଆମେ ଆମର ପରବର୍ତ୍ତୀ ଭିଡ଼ିଓକୁ ଯିବା। ପରବର୍ତ୍ତୀ ଭିଡ଼ିଓ ଆରମ୍ଭ କରିବା। ପରିମିତି ସମ୍ପର୍କିତ ଆମେ ବୃତ୍ତ, ସିଲିଣ୍ଡର, ପ୍ରିଜମ୍ ଏହି ସମ୍ପର୍କିତ ଆମେ ବିଭିନ୍ନ ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆସିବା ଆମେ କୋନ୍ର ଆମେ ପ୍ରିଜମ୍ ବା କୋନ୍ର ଆମେ ବିଭିନ୍ନ ପ୍ରୟୋଗ ବିଷୟରେ ପଢ଼ିବା। କୋନ୍ର ଯେଉଁ ପ୍ରିଜମ୍ ଅଛି, ସେଟା ପଢ଼ିବା ପୂର୍ବରୁ କୋନ୍ ଏବଂ ସିଲିଣ୍ଡର ମଧ୍ୟରେ ଆମେ ତୁଳନା ମଧ୍ୟ ପଢ଼ିବା। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଦେଖୁଛନ୍ତି DB production BGH, DB production BGH ତାର ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ଘରେ ବସିକରି ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ। ଏହାପରେ ପରେ ଆମର ଅନ୍ୟ ମୋଟୋ ଗୁଡ଼ିକ ଅଛି, ଏହାର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରାଯିବ। ସର୍ଟ କ୍ୱେଶ୍ଚନ୍ ପରେ ପରେ ଆମର ବୈଦିକ ଗଣିତ ଆଉ ବିଭିନ୍ନ ଟ୍ରିକ୍ ଗୁଡ଼ିକ ସମ୍ପର୍କରେ ସମସ୍ତଙ୍କୁ ଏବଂ ଜଣାଇବା ପାଇଁ ଆମର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ। ବିଭିନ୍ନ ଟ୍ରିକ୍ସ ଅଛି, ଆମେ ବଡ଼ ବଡ଼ ଗଣିତକୁ କେମିତି ଅତି ସରଳ ପଦ୍ଧତିରେ, ଅତି ସହଜ ଉପାୟରେ ଆମେ କେମିତି କରିପାରିବା, ସେ ସମ୍ପର୍କରେ ମଧ୍ୟ ଟ୍ରିକ୍ସ ଗୁଡ଼ିକ ଆଲୋଚନା କରାଯିବ। ତାହେଲେ ଆସନ୍ତୁ, ବିଳମ୍ବ କରିବା ନାହିଁ। କୋନ୍ କହିଲେ କ'ଣ ବୁଝିବା ଆମେ? କୌଣସି ଏମିତି ଗୋଟେ ଜିନିଷ, ଇଏ ବି ହେଉଛି ଗୋଟେ ଘନ ପଦାର୍ଥ। ଆମେ କୋନ୍ର ଭଳିଆ ଗୋଟେ ଆଇସ୍କ୍ରିମ୍ ଦେଖିଥିବା, କୋନ୍ ଭଳିଆ ଟୋପି ମଧ୍ୟ ଦେଖିଥିବା। ଏଇଭଳିଆ ଗୋଟେ ପଦାର୍ଥ କୋନ୍, ତାର ଉପରେ ଗୋଟେ ଧାରୁଆ ଅଂଶ ଥାଏ ଏବଂ ତଳେ ବୃତ୍ତାକାର ବିଶିଷ୍ଟ ବୃତ୍ତାକାର କୋନ୍ ଥାଏ। ଏହାର ଭୂମି ହେଉଛି ବୃତ୍ତାକାର। ତାହେଲେ ଭୂମିର ଗୋଟେ ବ୍ୟାସାର୍ଦ୍ଧ ଥାଏ। ଭୂମିର ବ୍ୟାସାର୍ଦ୍ଧ, ଏହାର ଭୂମିର ବ୍ୟାସାର୍ଦ୍ଧ ସମାନ ଆର୍। ଭୂମିର ବ୍ୟାସାର୍ଦ୍ଧ ଆର୍ ନେବା। ଆଉ ଉଚ୍ଚତା, ଏଇ ଯେଉଁ ଉଚ୍ଚତା ହେଉଛି ଏଇଟା ଆର୍, ଏଇଟା ଉଚ୍ଚତା ହେଉଛି ଏଚ୍, ଏଇଟା ହେଉଛି ଏଲ୍। ଏହାକୁ ହେଉଛି ସ୍ଲାଣ୍ଟ ହାଇଟ୍ କୁହାଯାଉଛି ବା ବକ୍ର ଉଚ୍ଚତା କୁହାଯାଉଛି। ଉଚ୍ଚତା ହେଉଛି ଇକ୍ୱାଲ୍ସ ଟୁ ଏଚ୍ ଆଉ ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍ ଇକ୍ୱାଲ୍ସ ଟୁ ଏଲ୍। ତାହେଲେ ଏହା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଏ ବି ଏଇ ଯେଉଁ ଆମର ଏଲ୍ ଏଚ୍ ଆର୍ ନେଇ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଏଲ୍ ହେଉଛି ତାର କର୍ଣ୍ଣ, ଏଇଟା ହେଉଛି 90 ଡିଗ୍ରୀ ହେବ। ତାହେଲେ ଏଠାରେ L square equals to H square plus R square. ଏଇ ଫର୍ମୁଲା ନେଇକରି ଆମକୁ ଯଦି ଏଲ୍ ଏବଂ ଆର୍ ଦିଆ, ଏଚ୍ ଏବଂ ଆର୍ ଦିଆହେଇଥିବ, ତାହେଲେ ଏଲ୍ ବାହାର କରିପାରିବା। ଏଲ୍ ଏବଂ ଆର୍ ଦିଆହେଇଥିଲେ ଏଚ୍ ବାହାର କରିପାରିବା। ଏଚ୍ ସ୍କୋୟାର ଇକ୍ୱାଲ୍ସ କ'ଣ ହେବ? H square equals to L square minus R square. R square ହେବ L square minus H square. ଏହିପରି ଭାବରେ ଆମେ ଏଲ୍, ଏଚ୍, ଆର୍ ଆମେ ଯଦି ଦୁଇଟା ଦିଆହେଇଥିବ, ତାହେଲେ ତୃତୀୟଟି ଆମେ ଆରାମରେ ବାହାର କରିପାରିବା। ତାହେଲେ ଇଏ ହେଉଛି କୋଣର ଶୀର୍ଷବିନ୍ଦୁ, ତଳେ ଅଛି ଏହାର ଭୂମି, ଭୂମିର ବ୍ୟାସାର୍ଦ୍ଧ, ଉଚ୍ଚତା ଏବଂ ବକ୍ର ଉଚ୍ଚତା, ଏହି ସମ୍ପର୍କରେ ଆମେ ଆଲୋଚନା କଲେ। ତାହେଲେ ଆସିବା ଆମେ କୋଣର ବକ୍ରତଳ। ବକ୍ରତଳ ମାନେ ହେଉଛି ଏଇ ଯେଉଁ ବକ୍ରତଳ ରହିଲା, ତଳରେ ତ ସମତଳ ଅଛି। କୋଣର ବକ୍ରତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍ ବର୍ଗ ଏକକ। ଫାର୍ଷ୍ଟ ହେଉଛି କୋଣର ବକ୍ରତଳ, ବକ୍ରତଳର କ୍ଷେତ୍ରଫଳ this equals to pi r l ବର୍ଗ ଏକକ, ବର୍ଗ ଏକକ। ସେକେଣ୍ଡ ହେଉଛି ବକ୍ରତଳ କ୍ଷେତ୍ରଫଳ ଗଲା। ତାପରେ ତାର ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ କ'ଣ ହେବ? ଭୂମି ଗୋଟେ ହେଉଛି ବୃତ୍ତ, ବୃତ୍ତର କ୍ଷେତ୍ରଫଳ ହେଉଛି କେତେ? ପାଇ ଆର୍ ସ୍କୋୟାର। ତାହେଲେ ସମଗ୍ର ତଳର କ୍ଷେତ୍ରଫଳ equals to pi r L ଯୋଗ pi r square. This equal to pi r into L plus r, pi r into L plus r। ତାପରେ ତାର ଆୟତନ, କୋଣର ଆୟତନ ବା ଘନଫଳ 1 by 3 pi r square h, 1 by 3 pi r square h। ଆମ କୋଣର ଆୟତ, ଇଏ ଆମର ସିଲିଣ୍ଡର ଆୟତନ ଥିଲା ପାଇ ଆର୍ ସ୍କୋୟାର ଏଚ୍। କୋଣର ଆୟତନ ହେବ 1 by 3 pi r square h। ମାନେ ହେଉଛି କୋଣର ଆୟତନ ସମାନ, ଉଚ୍ଚତା ଯଦି ସମାନ ଥିବ ଆଉ ଏଚ୍ ଯଦି ବି ମଧ୍ୟ ଉଚ୍ଚତା ସମାନ ଥିବ ଏବଂ ଆର୍ ସମାନ ଥିବ, ତାହେଲେ ଗୋଟେ କୋଣର ଆୟତନ ଗୋଟେ ସିଲିଣ୍ଡର ଆୟତନର ଏକ 1/3 ହେବ ବା ତିନି ଭାଗରୁ।
ଭାଗେ ହେବ। ଏପରି ଭାବେ ଆମେ ସିଲିଣ୍ଡର ଆୟତନ ବାହାର କରିପାରିବା। ଯଦି ଗୋଟେ ସିଲିଣ୍ଡର ଥିବା, ସିଲିଣ୍ଡର ଉଚ୍ଚତା ଯଦି ଏଚ୍ ହେବ, ଇଏ ଯଦି ଆର୍ ହେବ, ତାହେଲେ ସିଲିଣ୍ଡର ଆୟତନ ହେଉଥିଲା କେତେ? Pi r square h cylinder ଆୟତନ। କିନ୍ତୁ ସେଇ ଉଚ୍ଚତା, ସେ ସମାନ ଉଚ୍ଚତା ଯଦି ଥିବ, କୋନ୍ର ଆୟତନ ହେଉଛି 1/3 pi r square h, 1/3 pi r square h। ଇଏ ହେଉଛି କୋନ୍ର। ତାହେଲେ ସିଲିଣ୍ଡର ଆୟତନ ଏବଂ କୋନ୍ର ଆୟତନର ଅନୁପାତ 3:1 ହେବ। ସିଲିଣ୍ଡର ଯଦି 3 ହେବ, ତାହେଲେ କୋନ୍ଟା 1 ହେଇଯିବ ବା ଗୋଟେ ଭାଗ ହେବ। ତେଣୁକରି ଆମେ ଦେଖିବା, ଯେଉଁ ମୁଢ଼ି ଚାଟ୍ କରାହୁଏ ବା ଯେଉଁ ଆମ କୋନ୍ ଆକୃତି ଅଛି, ସେଥିରେ ଲମ୍ବା ସମାନ ଦେଖାଯାଏ, ଆମ ସିଲିଣ୍ଡର ଭଳିଆ ସମାନ ଦେଖାଯିବ, କିନ୍ତୁ ତାର ସେ ତିନି ଭାଗରୁ ଭାଗେ ଆୟତନ ସେଥିରେ ଜିନିଷ ଧରିବ। ତେଣୁକରି ସବୁ ଜିନିଷ କୋନ୍ ଆକାରରେ କରିକି ଆମକୁ ସବୁ ଜିନିଷ ଦିଆଯାଏ। ଆକ୍ଚୁଆଲି ସେଟା ବଡ଼ ଦେଖାଯାଉଥିବ, କିନ୍ତୁ ସେଥିରେ କମ୍ ପରିମାଣରେ, କମ୍ ଆୟତନ ଜିନିଷ ସେଥିରେ ଧରିବ ବା ଗୋଟେ ସିଲିଣ୍ଡରର ତିନି ଭାଗରୁ ଗୋଟେ ଭାଗ ସେ ଧରିବ। ତେଣୁକରି କୋନ୍ ଆକୃତି କରିବା ସବୁବେଳେ ଦେଖାଯାଉଥିବ ବଡ଼, କିନ୍ତୁ କମ୍ ଜିନିଷ ସେ ଧରିକି ଆମେ କାମ କରିପାରିବା। ତେବେ ଆସନ୍ତୁ, ଏହା ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିବା। କୋନ୍ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ। ଦେଖି ଫାଷ୍ଟ, ଗୋଟେ ସମକୋଣୀ ତ୍ରିଭୁଜ ଏବିସିର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ତ୍ରିଭୁଜଟି ତାର କ୍ଷୁଦ୍ରତମ ବାହୁ ଏବିର ଚତୁର୍ଦିଗରେ ଘୁରାଇଲେ ଯେଉଁ କୋଣଟି ଉତ୍ପନ୍ନ ହେବ, ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କର। ଏ ଗୋଟେ କୋଣ ହେଇଯାଇଛି। ଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ABC। ABC ଗୋଟେ ସମକୋଣୀ ତ୍ରିଭୁଜ, ତାର ବିସି ହେଉଛି କ୍ଷୁଦ୍ରତମ ବାହୁ, ତାକୁ ଘୁରେଇକି ଗୋଟେ କୋଣ ତିଆରି କରାହେଇଛି। ତାହେଲେ ଏଠି ଦେଇଛି, ଏଇ ଗୋଟେ ସମକୋଣୀ ତ୍ରିଭୁଜର ଏବିସିର ସମକୋଣ ସଂଲଗ୍ନ ବାହୁ ଦ୍ୱୟ ହେଉଛି 12 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ତାହେଲେ এবି ସମାନ ହେଉଛି, এবି ସମାନ ଏଚ୍ ସମାନ ହେଉଛି 12 ସେଣ୍ଟିମିଟର, ବିସି ସମାନ ହେଉଛି ଆର୍ ସମାନ ହେଉଛି 5 ସେଣ୍ଟିମିଟର। ପ୍ରଥମେ ଆମେ ଏସି ବାହାର କରିବା। ଏଲ୍ ସମାନ ହେଉଛି, ଏସି ସମାନ ହେଉଛି କ'ଣ ହେବ? H square plus r ସ୍କୋୟାରର ବର୍ଗମୂଳ। This equals to h square କେତେ? 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାରର ବର୍ଗମୂଳ ସମାନ 144 ପ୍ଲସ୍ 25ର ବର୍ଗମୂଳ ସମାନ 169ର ବର୍ଗମୂଳ ସମାନ ହେଉଛି 13 cm। ତାହେଲେ ଏଲ୍ଟା ବାହାରିଲା 13 ସେଣ୍ଟିମିଟର। ଏଲ୍, ଏଚ୍, ଆର୍ ବାହାରିଲା। ଆମେ ସିଧାସଳଖ ଫର୍ମୁଲାକୁ ଯିବା ଆମେ। ତାହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଏହାର ସମକୋଣର ସମଗ୍ର ତଳ ହେଉଛି pi r into L plus r, pi r into L plus r। ପାଏର ମୂଲ୍ୟ ଦେଇଛି 22 ବିଭକ୍ତକ, ପାଏ ଦେଇନି, ପାଏ ଆମର ରଖିଦେବା। ସମାନ ହେଉଛି ପାଏ ଆର୍, ପାଏ ଆର୍, ପାଏ, ପାଏଟା ପାଏ ଅଛି, ପାଏ ଇଣ୍ଟୁ ଆର୍, ଆର୍ଟା ହେଉଛି 5 into L plus r। ଏଲ୍ଟା ହେଉଛି କେତେ? ଏଲ୍ଟା ପାଇଲେ 13 plus pi r into L plus r, r ହେଉଛି 5, equals to pi 5 into 13 5 18, 18 ପଞ୍ଚା 90 ପାଏ ବର୍ଗ ସେଣ୍ଟିମିଟର। ଏ ହେଉଛି ସମଗ୍ର ତଳ, ଏ ହେଉଛି 90 ପାଏ ବର୍ଗ ସେଣ୍ଟିମିଟର ବାହାରିବ। ତେବେ ତାର ଆୟତନ, ଇଏ ଗଲା ଆମର ସମଗ୍ର ତଳ, ଇଏ ହେଇଯିବ ଆମର 12, ଇଏ ହେଉଛି 5, ଇଏ ହେଉଛି 13। ତାପରେ ଆୟତନ କ'ଣ ହେବ? 1/3 pi r square h ସମାନ ହେଉଛି 1/3 into ପାଏଟା ପାଏ ରହିବ into r square, r square ହେଉଛି କେତେ? ଆର୍ଟା ହେଉଛି 5ର ସ୍କୋୟାର ଇଣ୍ଟୁ ଏଚ୍, ଏଚ୍ଟା ହେଲା ଆମର, ଏଚ୍ ହେଲା 12। 1/3 କଟିବ ସିଧା, 3 ଚଉ 12, 5 ପାଞ୍ଚ 25 ଚଉ 100 ପାଏ ଘନ ସେଣ୍ଟିମିଟର। ଏ ହେଉଛି ପ୍ରଥମ ପ୍ରଶ୍ନ। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନକୁ ଯିବା।
ତେବେ ଏଠି ଦେଇଛି ଗୋଟେ କୋନ୍ର ଏଚ୍ ସମାନ 24 ମିଟର, ଏଚ୍ ହେଉଛି ଏଚ୍ଟା ଅଛି 24 ମିଟର, ଏଲ୍ ସମାନ 25 ମିଟର ହେଲେ ଏହାର ଆୟତନ ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କର। ପ୍ରଥମେ ଆର୍ ବାହାର କରିବା। R equals to S sorry L square minus S ସ୍କୋୟାରର ବର୍ଗମୂଳ ଇକ୍ୱାଲ୍ସ ଟୁ 25ର ସ୍କୋୟାର ବିଯୋଗ 24ର ସ୍କୋୟାରର ବର୍ଗମୂଳ ଇକ୍ୱାଲ୍ସ ଟୁ 25ର ସ୍କୋୟାର ହେଉଛି 625 ବିଯୋଗ 24ର ସ୍କୋୟାର ହେଉଛି 576 ର ବର୍ଗମୂଳ this equals to 49ର ବର୍ଗମୂଳ ଇକ୍ୱାଲ୍ସ ଟୁ 7 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ କେତେ? ଆର୍ ସମାନ 7 ପାଇଗଲେ ଆମେ, ଏ ଆର୍ଟା ପାଇଗଲେ ଆମେ। ତାପରେ ଏହାର ଆୟତନ ହେଉଛି କ'ଣ? 1/3 pi r square h। 1/3 into 22 7 into r square, r square ହେଉଛି 7 ଗୁଣନ 7 ଇଣ୍ଟୁ ଏଚ୍ ହେଉଛି କେତେ? ଏଚ୍ଟା ହେଉଛି 24। 7 7 କଟିଗଲା, 3 ଅଷ୍ଟା 24 ହେଇଯିବ। This equals to 7 ଅଷ୍ଟା 56, 56 ଗୁଣ 22, 22 22 ସୋ 56 22, 212 1 2 ପଞ୍ଚା 10, 212 2 ପଞ୍ଚା 10 11, 112 2 3 2 1 1 2 3 2 9 ମିଟର ହେଇଗଲା। ତାପରେ କ୍ୱେଶ୍ଚନ୍ ଦେଇଛି ଏଠି ତମ୍ବୁରେ ଲାଗିଥିବା କପଡ଼ା। ଆଚ୍ଛା, ତମ୍ବୁରେ କପଡ଼ା ତ ଆମ ତଳେ ଲାଗିବନି, କପଡ଼ା କେବଳ ବକ୍ରତଳ ଲାଗିବ। ତାହେଲେ ବକ୍ରତଳ, ଏହାର ବକ୍ରତଳ ହେଉଛି ପାଇ ଆର୍ ଏଲ୍ ହେଉଛି 22 7 ଇଣ୍ଟୁ ଆର୍ ହେଉଛି 7 ଇଣ୍ଟୁ ଏଲ୍ ହେଉଛି କେତେ? 25। 7 7 କଟିଗଲା, this equal to 25 ଦୁଣା 50, 5 25 ଦୁଣା 50, 5 55, 550 ବର୍ଗ ମିଟର। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ଉତ୍ତର କରିପାରିବା। ତାହେଲେ ଆମର ନେକ୍ସଟ ଆମେ ଗୋଟେ ଗୋଟେ ପ୍ରଶ୍ନ ଆଲୋଚନା କରିବା। ତେବେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ କୋନ୍ର ବକ୍ରତଳ 550 ବର୍ଗ ସେଣ୍ଟିମିଟର, ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଆୟତନ ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଆମକୁ ଦେଇଛି ବ୍ୟାସାର୍ଦ୍ଧ ଆର୍, ଆର୍ ସମାନ ହେଉଛି କେତେ? 7 ସେଣ୍ଟିମିଟର। ଆଉ ବକ୍ରତଳ, କୋନ୍ର ବକ୍ରତଳ ହେଉଛି ପାଇ ଆର୍ ଏଲ୍, ପାଇ ଆର୍ ଏଲ୍ ସମାନ ହେଉଛି 550 ବର୍ଗ ସେଣ୍ଟିମିଟର। 22 7 ଇଣ୍ଟୁ ଆର୍ ହେଉଛି 7 ଇଣ୍ଟୁ ଏଲ୍ ହେଉଛି 550, 7 7 କଟିଗଲା। ଏଲ୍ ସମାନ କ'ଣ ହେବ? 550 ବାଇ 22, କେତେ? 22 ଦୁଣା 44, 110, 22 ପଞ୍ଚା 25 cm। L ବାହାରିଲା, ଆର୍ ବାହାରିଲା। ତାହେଲେ ଆମେ ଏଚ୍ ବାହାର କରିବା। H equals to L square minus R square ବର୍ଗମୂଳ, 25ର ସ୍କୋୟାର ମାଇନସ୍ 7ର ସ୍କୋୟାର ବର୍ଗମୂଳ ଇକ୍ୱାଲ୍ସ ଟୁ 625 ବିଯୋଗ 49ର ବର୍ଗମୂଳ ଇକ୍ୱାଲ୍ସ ଟୁ 576ର ବର୍ଗମୂଳ ସମାନ ହେଉଛି 24 ସେଣ୍ଟିମିଟର। ତେବେ ଆୟତନ ଇକ୍ୱାଲ୍ସ ଟୁ, ଆୟତନ ହେଲା 1/3 pi r square h, 1/3 into 22 7 into r square, 7ର square into H, ଏଚ୍ଟା ହେଉଛି କେତେ? 24। ସମାନ କେତେ ହେବ? ଗୋଟେ 7 ତ କଟିଗଲା, 3 ଅଷ୍ଟା 24 ହେଇଯିବ। 56, 56 ଗୁଣନ 22, ସେଇ ସମାନ କଥା। 56 ଇଣ୍ଟୁ 22, 8 ସତା 56 ଇଣ୍ଟୁ 22, 22 ଆଉ 56, 212 1 2 ପଞ୍ଚା 10 11, 112 ହେଲା 2 3 2 1, 1232, 1232 ବର୍ଗ ସେଣ୍ଟିମିଟର। ତାପରେ ଦେଇଛି ଆମର ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି pi r into L plus R, pi r into L plus R equals to 22 7 into R ହେଉଛି 7 into L plus R, L ହେଉଛି ଆମର ଏଲ୍ ପାଇଛେ ଆମେ, ଏଲ୍ ହେଉଛି 25 ପ୍ଲସ୍ 7, 7 କଟିଗଲା, this equals to 22 ଗୁଣନ 7 5 12, 32, 22 ଦୁଣେ 44, 4, 22 ତିରି 66, 66 68, 704। ଏଇଟା ଘନ ସେଣ୍ଟିମିଟର, ଏଇଟା ହେଉଛି ବର୍ଗ ସେଣ୍ଟିମିଟର। ତାହେଲେ ଆମେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ କୋନ୍ର ସମଗ୍ର ପୃଷ୍ଠତଳ 2816 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ତାର ଆୟତନ ଓ ବକ୍ର ପୃଷ୍ଠ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏ ଦେଇଛି ସମଗ୍ର ପୃଷ୍ଠତଳ ଚାର, ଏହାର ସମଗ୍ର ତଳ ଦେଇଛି, ସମଗ୍ର ତଳ କ୍ଷେତ୍ରଫଳ ଦେଇଛି ଆମର 2816, 2816, 2816 ବର୍ଗ ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ଆର୍, ଆର୍ ସମାନ ଦେଇଛି 14 ସେଣ୍ଟିମିଟର, ଆର୍ ସମାନ 14 ସେଣ୍ଟିମିଟର ଏବଂ ଏହାର ଆୟତନ ଓ ବକ୍ର ପୃଷ୍ଠତଳ, ଆୟତନ ଏବଂ ବକ୍ର ପୃଷ୍ଠତଳ ଦେଇଛି ମାଗିଛି। ସମଗ୍ର ପୃଷ୍ଠତଳ କ'ଣ ହେବ? ସମଗ୍ର ପୃଷ୍ଠତଳ ହେଉଛି pi r into L plus R ହେଉଛି 2816, 2207 ଇଣ୍ଟୁ ଆର୍ ହେଉଛି 14, ଏଲ୍ ପ୍ଲସ୍ 14 2816, 7 ଦୁଣେ 14 ହେଇଯିବ, 22 ଦୁଣେ 44, ନିଶ୍ଚୟ କ'ଣ ହେବ? ଏଲ୍ ପ୍ଲସ୍ 14 ଇକ୍ୱାଲ୍ସ ଟୁ 2816 ବିଭକ୍ତକ 44। ଆଉ କେତେ ହେବ? 2816, 2816 ହରଣ 44, 2816 ବାଇ 44 ସମାନ ହେଲା 64। ଏଲ୍ ସମାନ ହେବ 64 ବିଯୋଗ 14 ସମାନ ହେଉଛି 50 ସେଣ୍ଟିମିଟର। ଏଲ୍ ବାହାରିଲା। ଇଏ ଗଲା ଆମର। ଏଲ୍ ପାଇସାରିଲା ପରେ ଆମକୁ କହିଛି ଆୟତନ ଏବଂ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ପ୍ରଥମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ବକ୍ରତଳ ହେଉଛି pi r L is equals to 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ହେଇଯାଉଛି 14, ଇଣ୍ଟୁ ଏଲ୍ ପାଇଗଲେ ଆମେ 50। 7 ଦୁଣେ 14 ସମାନ 22 ଦୁଣେ 44, 50 ଦୁଣେ 100, 2200, 2200 ବର୍ଗ ସେଣ୍ଟିମିଟର। ତାପରେ ତାର ଆୟତନ ସମାନ 1/3 pi r square h ସମାନ 1/3 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ହେଉଛି କେତେ? 14, 14 ଗୁଣନ 14 ଇଣ୍ଟୁ ଏଚ୍। ଏଚ୍ଟା ହେଉଛି କେତେ? ଆମେ ଏଚ୍ ପାଇନା, ଆମେ ପ୍ରଥମେ ଏଚ୍ ବାହାର କରିବାକୁ ପଡ଼ିବ। ତାହେଲେ ଆମର ଏଚ୍ଟା କେତେ ହେବ? ଏଇଟା ଆମେ ବାହାର କରିବା। H equals to L square minus R ସ୍କୋୟାରର ବର୍ଗମୂଳ। ଏଲ୍ ସ୍କୋୟାର ହେଉଛି କେତେ? ଏଲ୍ଟା ହେଉଛି 50, 50ର ସ୍କୋୟାର ବିଯୋଗ 14ର ସ୍କୋୟାର, 2500 ମାଇନସ୍ 5 4 4 16, 1, 4 ଦୁଣେ 8, 1 9 1, this equals to 10ରୁ 6 ଗଲା 4, 9ରୁ 9 ଗଲା 0, 0 4, 4 ଗଲା 3। 2304 ବର୍ଗମୂଳ ହେଲା 2304 ହେଇଯିବ 4 5 4 4 16, 16, 4 3 7, 104 ଯୋଗ 4 8, 8 8 ଯିବ 48 ହେବ। This equal to 48 centimetre. ଏ ପାଇଲା। କିନ୍ତୁ 48 ସମାନ କେତେ ହେବ? 7 ଦୁଣେ 14 ହେଇଯିବ, 3 ହେଇଯିବ 16 ତିରି 48। This equals to ହେଇଯିବ 22 44 ଗୁଣନ 14 ଗୁଣନ 16, 44 ଗୁଣ 14 ଗୁଣ 16। ଆମେ କେତେ ପାଇବା? ତାହେଲେ ଆମେ 44 ଗୁଣ 14, 22 44 14, 14 ଚଉ 56, 5, 14 ଚଉ 56, 57, 58, 59, 60, 61, 616 ଗୁଣନ ଫେର 16 କରିବା, 1696, 9, 16 16, 16 9 25, 2, 1696 97 98, 9856, is equal to 9856 ଘନ ସେଣ୍ଟିମିଟର। ଏଇ କାମଟା ଯେଉଁ ଏସ୍ କାମଟା ଆମେ ଟିକେ ଏଇଠି ବାହାର କରିବା। ଏତିକି ହେଉଛି ଆନ୍ସର୍। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିବା। ତେବେ ଆସିବା ଆମେ ନେକ୍ସଟ ପ୍ରଶ୍ନ। ତେବେ ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। କୋନ୍ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଆମେ ସମାଧାନ କଲେ। ଆଜିର ଭିଡ଼ିଓ, ଏଇ ଭିଡ଼ିଓଟା ଏଇଠି ରଖୁଛୁ। ଏହାର ପରବର୍ତ୍ତୀ ଭିଡ଼ିଓ କୋନ୍ ଉପରେ ଆଉ ଗୋଟେ ଭିଡ଼ିଓ କରିବା। କୋନ୍ର ଆଉ ବିଭିନ୍ନ ପ୍ରଶ୍ନ ଗୁଡ଼ିକ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମର ପରୀକ୍ଷା ଉପଯୋଗୀ ଆସୁଛି, ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ତେଣୁକରି ଏ ଭିଡ଼ିଓକୁ ଆମେ ସମାପ୍ତ କରିବା ପୂର୍ବରୁ ମୁଁ କହୁଛି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେକୁ ଯିବା, ତାକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ଆମର ଯେଉଁ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ଆସିବ ତାକୁ ଆମେ ପଢ଼ିବା, ଦେଖିବା। ତେଣୁକରି ବର୍ତ୍ତମାନ ଏ ଭିଡ଼ିଓ ମୁଁ ରଖୁଛି। ଧନ୍ୟବାଦ।